ଜୟ ଜଗନ୍ନାଥ। ଆଜି ମୁଁ ନାସ୍ତାରେ କରିଥିଲି କ୍ରିମି କ୍ରିମି ପାସ୍ତା। ମୁଁ ଏ ପାସ୍ତାକୁ କିପରି କରିଥିଲି, ଆସନ୍ତୁ ଦେଖିବା। ପ୍ରଥମେ ମୁଁ କିଛି ପାସ୍ତା ନେଇ, ଦେଖନ୍ତୁ, ଏଇଠି ପାସ୍ତା ନେଇଯାଇଛି, 2 ବାଉଲ୍ ପାସ୍ତା ନେଇଯାଇଛି। ଆଉ ଗୋଟେ ପାଣି ଗରମ, କଡ଼େଇରେ ପାଣି ଗରମ କଲି। ତା ଦେହରେ ଗୋଟେ ଚାମଚ ତେଲ, ଗୋଟେ ଚାମଚ ଲୁଣ ଦେଇ ପାଣି ଗରମ ହେଲା ପରେ ପାସ୍ତାକୁ ସେଥିରେ ଦେଇଦେଲି। 8ରୁ 10 ମିନିଟ୍ ଭିତରେ ପାସ୍ତା ସିଝିଯିବ। ପାସ୍ତାଟି ସିଝିଗଲା ପରେ ଦେଖନ୍ତୁ, ଏବେ ପାସ୍ତାଟି ସିଝିଯାଇଛି। ମୁଁ ତାକୁ ଗୋଟେ ଛଣାରେ ଛାଣି ନେଇଛି। ପାଣି ତକ ସେଥିରେ ରହିବନି, ଅଠାଳିଆ ଧରେ ନହେଲେ ପାସ୍ତାରୁ ପାଣି ତକ। ଏବେ ଦେଖନ୍ତୁ, ଏଠି ମୁଁ ଛାଣି ନେଇଛି। ମୁଁ ଯେହେତୁ କ୍ରିମି କ୍ରିମି କରି, ମୁଁ ଏଠି ଗୋଟେ ରେଡ଼୍ ବେଲ୍ ପେପର୍ ନେଇଛି ଆଉ କିଛି କାଜୁ ନେଇ ଗୋଟେ କଡ଼େଇରେ ଗୋଟେ ଚାମଚ ତେଲ ଦେଇ ମୁଁ ଆକୁ ଟିକେ ଭାଜି ନେଇଛି 2 ମିନିଟ୍ ପାଇଁ। ତାକୁ ଭାଜି କାଢ଼ି ନେଇଛି, ଥଣ୍ଡା ହେବାକୁ ଦେଇଛି। ତାପରେ ଆଉ ଗୋଟେ ପ୍ୟାନ୍ରେ ବଟର୍ ଦେଇ ମୁଁ ସେ ବେଲ୍ ପେପର୍ଟାକୁ ମିକ୍ସଚରରେ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତାପରେ ମୁଁ ଏଠି ସେଟାକୁ ଦେଇଦେଇଛି। ତାପରେ ଚିଜ୍ 2 ଚାମଚ ଦେଇଛି। ତାକୁ ସବୁ ଗୋଳେଇ ନେଲି। ତାକୁ ଗୋଳେଇ ନେଲା ପରେ କ୍ରିମ୍ ବଡ଼ 2 ଚାମଚ କ୍ରିମ୍ ସେଥିରେ ଦେଇଦେଲି। ଅମୁଲ କ୍ରିମ୍ ରଖିଥିଲି, ତାଥିରେ ଦେଇଦେଲି। ତାପରେ ମୁଁ ପାସ୍ତାକୁ ଏଥର ସିଝାଇ ରଖିଥିବା ପାସ୍ତାକୁ ସେଥିରେ ଦେଇ ଭଲ ଭାବେ ଗୋଳେଇ ନେଲି। ଆଉ ଅଳ୍ପ କିଛି ରେଡ଼୍ ବେଲ୍ ପେପର୍ ଆଉ ୟେଲୋ ବେଲ୍ ପେପର୍ ଆଉ କ୍ୟାପ୍ସିକମ୍ ତାକୁ ସରୁ ସରୁ କାଟି ମୁଁ ଆକୁ ଫ୍ରାଏ କରି ରଖିଥିଲି, ତାକୁ ମଧ୍ୟ ଏଥିରେ ଦେଇଦେଇଛି। ହେଲେ ଶେଷରେ ମଜରିଲା ଚିଜ୍ ଦେଖନ୍ତୁ ଦେଇଦେଇଛି। ତାପରେ ମୁଁ ଏଠି ଓରିଗାନୋ ଆଉ ଅଳ୍ପ କିଛି ଗୋଲମରିଚର ଗୁଣ୍ଡ ଦେଇ ମୋର ରେଡ଼ି ହେଇଯାଇଛି କ୍ରିମି କ୍ରିମି ପାସ୍ତା। ଆପଣମାନଙ୍କୁ କେମିତି ଲାଗିଲା? ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ।